ଆପଣମାନେ ସକାଳୁ ଉଠି ଯେତେବେଳେ ବଜାରକୁ ଯାଉଥିବେ, ପନିପରିବା କିଣୁଥିବେ, ଆଉ ସେତିକି ବେଳେ ସ୍ଥାନୀୟ ଗାଙ୍ଗୁରାମରୁ ଆପଣ ହୁଏତ ପନିର କିଣୁଥିବେ, ମିଠା ଦୋକାନରୁ ପନିର କିଣୁଥିବେ ଏବଂ ଆପଣଙ୍କ ଘରେ କ୍ଷୀର ଦେଉଥିବା ଗୋପାଳ ସେ ମଧ୍ୟ ଆପଣଙ୍କୁ ପନିର ଦେଉଥିବେ। କେତେ ଟଙ୍କାରେ କିଣୁଛନ୍ତି କେଜି ପିଛା? ଦର୍ଶକ ବନ୍ଧୁ, ଟିକେ ଆପଣଙ୍କର ଖର୍ଚ୍ଚର ତାଲିକା ହିସାବ କରନ୍ତୁ। ହୁଏତ 150, 200, 250 ଟଙ୍କା ଭିତରେ ଆପଣ ଗୋଟିଏ କେଜି ପନିର ପାଉଥିବେ। ଏବେ ସାରା ଓଡ଼ିଶାରେ ରେଡ୍ ଚାଲିଛି, କୁହାଯାଉଛି ପନିର ନାଁରେ ବିଷ ବିକ୍ରି କରି ଦିଆଯାଉଛି। ଆପଣମାନେ ଶୁଦ୍ଧ ପନିର ପାଉନାହାନ୍ତି, ଆପଣ ବିଷ କିଣୁଛନ୍ତି, ଦେହ ଖରାପ ହେଉଛି ଏବଂ ଖରାପ ହେବା ପଛରେ ହୁଏତ ପନିରର ଗୋଟିଏ ଭୂମିକା ଥାଇପାରେ। କି ପ୍ରକାରର ଅସୁବିଧା ହୁଏ ପନିର ଯଦି ଖରାପ ହେଇଯାଏ, ଯଦି ବିଶୁଦ୍ଧ ପନିର ଆପଣ ନ ପାଉଛନ୍ତି, ତାହା ଆଉ ଗୋଟିଏ ପ୍ରସଙ୍ଗ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ କହିବି ଯେ ପ୍ରକୃତରେ ଶୁଦ୍ଧ ପନିର ବା ଭଲ ପନିର କହିଲେ ଆମେ କ'ଣ ବୁଝୁ ଏବଂ କେଜି ପିଛା କେତେ ଟଙ୍କା ଯଦି ଆପଣ ଦିଅନ୍ତି ତାହେଲେ ଭଲ ପନିର ପାଇବେ। ଗୋଟିଏ କେଜି ଶୁଦ୍ଧ ପନିର, ଭଲ ପନିର କେମିତି ତିଆରି ହୁଏ ଆଉ ଖର୍ଚ୍ଚ କେତେ ଆସେ? ଶୁଦ୍ଧ ପନିର ତିଆରି ପ୍ରକ୍ରିୟା କ'ଣ? ଫୁଲ୍ ଫ୍ୟାଟ୍ କ୍ଷୀରକୁ ଗରମ କରି ସାଇଟ୍ରିକ୍ ଏସିଡ୍, ଲେମ୍ବୁ ରସ ବା ଭିନେଗାର ଦେଇ ଫଟାଯାଏ। ଛେନା ପାଣି ଅଲଗା କରି ଚାପି ଦିଆଯାଏ। ଏଥିରେ କୌଣସି ଭେଜିଟେବୁଲ ଫ୍ୟାଟ୍ ମିଶେ ନାହିଁ। ମୁଖ୍ୟ ଖର୍ଚ୍ଚ ଏଥିରେ ହେଉଛି କ୍ଷୀର। 1 କେଜି ପନିର ପାଇଁ 4.5ରୁ 6 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଦରକାର। ଦର୍ଶକ ବନ୍ଧୁ, ଯଦି ଗୋଟିଏ କେଜି ଆପଣ ପନିର କିଣୁଛନ୍ତି, ତାହେଲେ 5 ଲିଟର ପାଖାପାଖି କ୍ଷୀରର ଆବଶ୍ୟକତା ରହିଛି। ଗାଈ କ୍ଷୀର, ଯାହାକୁ ଆମେ ମୁଖ୍ୟତଃ ବ୍ୟବହାର କରୁ, 5ରୁ 6 ଲିଟର ପର୍ଯ୍ୟନ୍ତ ଦରକାର ହୁଏ। ମଇଁଷି କ୍ଷୀର 4.5ରୁ 5 ଲିଟର ପର୍ଯ୍ୟନ୍ତ ଦରକାର ହେଇଥାଏ ଗୋଟିଏ କେଜି ପନିର ତିଆରି କରିବା ପାଇଁ। ଦର୍ଶକ ବନ୍ଧୁ, 2026 ମସିହାରେ ଫୁଲ୍ କ୍ରିମ୍ କ୍ଷୀରର ରିଟେଲ ଦାମ ହେଉଛି 55ରୁ 70 ଟଙ୍କା, ଅର୍ଥାତ୍ ଲିଟର ହେଉଛି 55ରୁ 70 ଟଙ୍କା, ଏଇ ରେଞ୍ଜ ଭିତରେ ମିଳୁଛି କ୍ଷୀର। ତେଣୁ କେବଳ କ୍ଷୀର ଖର୍ଚ୍ଚ 5 ଲିଟରକୁ କେତେ? ଯଦି 60 ଟଙ୍କାରେ ଆପଣ ହିସାବ କରୁଛନ୍ତି, ଭଲ କ୍ଷୀର ନେଉଛନ୍ତି, ତାହେଲେ 300 ଟଙ୍କା ଦେବା ପାଇଁ ପଡ଼ିବ ଗୋଟିଏ କେଜି ପନିର ପ୍ରସ୍ତୁତ ପାଇଁ। କେବଳ କ୍ଷୀରର ଦାମ ହେଉଛି 300 ଟଙ୍କା। ଏହା ସହିତ ଅନ୍ୟ ଖର୍ଚ୍ଚ ସବୁ ଅଛି, ଏତିକିରେ ଆପଣ ଅଟକି ଯାଆନ୍ତୁନି। ଏସିଡ୍, ଯେଉଁ ଏସିଡ୍କୁ ଆମେ କୋଏଗୁଲାଣ୍ଟ ବା ତାର ଟେକ୍ନିକାଲ ଟର୍ମ, ଏଇ ଯେଉଁ ବ୍ୟବହାର କରୁଛୁ ଏସିଡ୍, 2ରୁ 10 ଟଙ୍କା ଖର୍ଚ୍ଚ ହେବ। ଗ୍ୟାସ୍ ବା ବିଜୁଳି ଖର୍ଚ୍ଚ ଅଛି 5ରୁ 15 ଟଙ୍କା ପର୍ଯ୍ୟନ୍ତ। ଯେଉଁମାନେ କାମ କରିବେ ଶ୍ରମିକମାନେ, ସେମାନେ 5ରୁ 20 ଟଙ୍କା ନେବେ। ପ୍ୟାକେଜିଂ ଆଉ କୋଲ୍ଡ ଚେନ୍ 5ରୁ 15 ଟଙ୍କା ଖର୍ଚ୍ଚ ହେବ। ପରିବହନ, ଟ୍ରାନ୍ସପୋର୍ଟ ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଆପଣଙ୍କ ଘରେ ପହଞ୍ଚିବ ବା ବଜାରରେ ପହଞ୍ଚିବ, 10ରୁ 30 ଟଙ୍କା ଖର୍ଚ୍ଚ ହେବ। ତେଣୁ କାରଖାନା ସ୍ତରରେ ଯେଉଁ ପନିର ପ୍ରସ୍ତୁତ ହେଉଛି, 1 କେଜି ପନିର ତିଆରିର ଖର୍ଚ୍ଚ ହେଉଛି 280ରୁ 400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଗୋଟିଏ କେଜି ପନିର ତିଆରି କରିବା ପାଇଁ। ଏହାପରେ GST 12% ଅଛି। ଡିଷ୍ଟ୍ରିବ୍ୟୁଟର ମାର୍ଜିନ୍, ଅର୍ଥାତ୍ ଗୋଟିଏ ରିଟେଲର ପାଖକୁ ଯେତେବେଳେ ଆମେ ଆସୁଛି ପ୍ରଡ଼କ୍ଟଟି, ଫ୍ୟାକ୍ଟ୍ରିରୁ ବାହାରିଲା, ଡିଲରମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାକୁ ପଠାଉଛନ୍ତି ବା ନିଜ ଦୋକାନରେ ବିକ୍ରି କରୁଛନ୍ତି, ତାଙ୍କର ମଧ୍ୟ ପ୍ରଫିଟ୍ ଅଛି। ରିଟେଲର ମାର୍ଜିନ୍ ମିଶି ରିଟେଲ ଦାମ ହେଉଛି 400ରୁ 500 ଟଙ୍କା ହେବା କଥା। ଯଦି ଶୁଦ୍ଧ ପନିର ଆପଣ ଚାହୁଁଛନ୍ତି, ତାହେଲେ ଲିଟର ଯେଉଁ ପନିର କେଜି 400ରୁ 450 ଟଙ୍କା ହେବ। ଘରେ ବନେଇବେ ଯଦି ଆପଣ, ଆପଣଙ୍କୁ 320ରୁ 350 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ଅମୁଲ, ଓମଫେଡ଼ ଏମାନେ ଯଦି କମ୍ ରେଟ୍ରେ, ମନେ କରନ୍ତୁ 300 ଟଙ୍କା ଭିତରେ ଆପଣ ଗୋଟିଏ କେଜି ପନିର ପାଇପାରୁଛନ୍ତି ନାମୀ ଦାମୀ କମ୍ପାନୀମାନଙ୍କ ଠାରୁ, ତାହେଲେ ଏମାନେ ପ୍ରକୃତରେ ଶୁଦ୍ଧ ପନିର ଦେଉଛନ୍ତି ତ? ଏ ପ୍ରଶ୍ନର ଉତ୍ତର ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବି। ଦର୍ଶକ ବନ୍ଧୁ, ଅମୁଲ, ଏହାର ଦାମ କେତେ ଅଛି? ଅମୁଲ 200 ଗ୍ରାମ ପ୍ୟାକ୍ 90ରୁ 105 ଟଙ୍କାରେ ବିକୁଛି। ଗୋଟିଏ ପନିର ପ୍ୟାକେଟ୍ 90ରୁ 105 ଟଙ୍କାରେ ବିକୁଛି 200 ଗ୍ରାମର, ଅର୍ଥାତ୍ କେଜି ପିଛା 450ରୁ 525 ଟଙ୍କା ପର୍ଯ୍ୟନ୍ତ। ଏହା ସବୁଠାରୁ ମହଙ୍ଗା, କାରଣ ଅମୁଲ ଉତ୍ତର ଭାରତରେ ଅଧିକ ଗାଈ ଆଉ ମଇଁଷି କ୍ଷୀରର ମିଶ୍ରଣ ବ୍ୟବହାର କରେ। ତାର କୋଲ୍ଡ ଚେନ୍ ଆଉ ବ୍ରାଣ୍ଡିଂ ଖର୍ଚ୍ଚ ବେଶୀ ଏବଂ ଏହା ଜାତୀୟ ସ୍ତରରେ ସମାନ ଦାମ ରଖିଥାଏ। କିନ୍ତୁ ଏହା 100% ପିଓର। ଓମଫେଡ୍ କଥା, ଓଡ଼ିଶା ସରକାରଙ୍କର ଆମ ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ ଓମଫେଡ୍ 200 ଗ୍ରାମ ପନିର ପାଇଁ 74ରୁ 85 ଟଙ୍କା ଏବଂ ଆପଣ ଜାଣିଛନ୍ତି, 500 ଗ୍ରାମ ଯଦି କିଣିବେ 180 ଟଙ୍କା ପର୍ଯ୍ୟନ୍ତ ଏହାର ରେଟ୍। ବହୁ ସମୟରେ କମ୍ ବେଶୀ ଟିକେ ହୋଇଥାଏ। ତେଣୁ ପାଖାପାଖି 360 ଟଙ୍କା ପର୍ଯ୍ୟନ୍ତ, ମୁଁ ହାରାହାରି ରେଟ୍ କହୁଛି, ମୁଁ ଆକୁରେଟ୍ କହୁନି, 360 ଟଙ୍କା ପର୍ଯ୍ୟନ୍ତ ଗୋଟିଏ କେଜି ପନିର ଓମଫେଡ୍ ବିକିଥାଏ। କେବେ କେବେ 5 କେଜି ଯେଉଁ ବଲ୍କ ପ୍ୟାକ୍ ଆସେ, 345 ଟଙ୍କା ଗୋଟିଏ କେଜିରେ ମଧ୍ୟ ଆପଣ ପାଇପାରିବେ। ଓଡ଼ିଶାର ଖୋଲା ବଜାରରେ ଲୋକାଲ ପନିର 300 ଟଙ୍କା ଗୋଟିଏ କେଜିରେ ଆପଣ ପାଇପାରୁଛନ୍ତି, ତାଠାରୁ କମ୍ ରେଟ୍ରେ ମଧ୍ୟ ପାଇପାରୁଛନ୍ତି। କିନ୍ତୁ ତାହା ଅଧିକାଂଶ ଭେଜାଲ ବୋଲି ବର୍ତ୍ତମାନ ପ୍ରମାଣିତ ହୋଇଛି। ଆପଣ ଦେଖୁଛନ୍ତି, ଚାରିଆଡ଼େ ରେଡ୍ ଚାଲିଛି, ଆପଣ ପନିର ପାଉନାହାନ୍ତି। ସତରେ ଭଲ ପନିର କ'ଣ, ଖରାପ ପନିର କ'ଣ, ଆପଣ ଯଦି ଖୋଜିବେ, ଆଳୁ ଖୋଳୁ ଖୋଳୁ ଆପଣ ମହାଦେବଙ୍କୁ ପାଇବେ। ଦର୍ଶକ ବନ୍ଧୁ, ଚାରିଆଡ଼େ କେମିତି ଭେଜାଲ ଚାଲିଛି, ଆପଣ ଭେଜାଲର ଜାଲ ଭିତରେ ଫସିଛନ୍ତି। ଓମଫେଡ୍ କମ୍ ଦାମରେ କେମିତି ଦେଇପାରୁଛି? 450ରୁ 500 ଟଙ୍କା ହେବା କଥା। ଓମଫେଡ୍ ସିଧା ଓଡ଼ିଶା ଚାଷୀଙ୍କ ଠାରୁ କମ୍ ଦାମରେ କ୍ଷୀର କିଣେ। ସରକାରୀ ସହାୟତା ଅଛି, ପରିବହନ ଖର୍ଚ୍ଚ କମ୍ ପଡ଼େ। ତେଣୁ ଟିକେ କମ୍ ଖର୍ଚ୍ଚରେ ଆପଣ କିଣିପାରିବେ ଓମଫେଡ୍ର ପନିର। ମିଲ୍କି ମିଷ୍ଟ, ଇଏ ହେଉଛି ଦକ୍ଷିଣ ଭାରତର ବ୍ରାଣ୍ଡ, କମ୍ ଦାମରେ ଏ ମଧ୍ୟ ବିକିପାରେ। ମିଲ୍କି ମିଷ୍ଟ ହେଉଛି ତାମିଲନାଡ଼ୁର ବ୍ରାଣ୍ଡ। ତେଣୁ ୟାକୁ ଗୋଟିଏ କେଜି ଆପଣ 369 ଟଙ୍କାରେ ପାଇପାରିବେ। ଦର୍ଶକ ବନ୍ଧୁ, 350ରୁ 420 ଟଙ୍କା କେଜି ଭିତରେ ଏହାର ରେଟ୍ ରହୁଛି। ଦକ୍ଷିଣ ଭାରତରେ କ୍ଷୀର ଉତ୍ପାଦନ ଅଧିକ, ଦାମ କମ୍। କମ୍ପାନୀ ନିଜେ ବଡ଼ ଫାର୍ମରୁ କ୍ଷୀର ନିଏ, ତେଣୁ ଦାମ କମ୍ ରଖି ବି ଶୁଦ୍ଧ ପନିର ଦେବାରେ ସକ୍ଷମ ହୋଇପାରୁଛି। ତେବେ 450 ଟଙ୍କା ତଳେ ମିଳୁଥିବା ବ୍ରାଣ୍ଡେଡ୍ ପନିର ଅସଲି କି? ହଁ, ଓମଫେଡ୍, ମିଲ୍କି ମିଷ୍ଟ ଏବଂ ଅନ୍ୟାନ୍ୟ ବ୍ରାଣ୍ଡ ଗୁଡ଼ିକ ଯାହା ପ୍ୟାକେଜ ହେଇକରି ଆସୁଛି, 350ରୁ 420 ଟଙ୍କା ଭିତରେ ଅସଲି ହେଇପାରେ। ଏହାର କାରଣ ଏମାନେ ବଡ଼ ବଡ଼ କମ୍ପାନୀ, ସିଧା ଚାଷୀଙ୍କ ଠାରୁ କ୍ଷୀର କିଣୁଛନ୍ତି, ସେମାନଙ୍କ ପାଇଁ କ୍ଷୀରର ଦାମ ଟିକେ କମ୍ ରହୁଛି। ଏବଂ ଏମାନେ ହେଉଛନ୍ତି FSSAI ଅନୁମୋଦିତ, ସିଲ୍ ପ୍ୟାକ୍ରେ ଏମାନେ କ୍ଷୀର ବିକନ୍ତି ବା ପନିର ବିକନ୍ତି। ଏମାନଙ୍କର ଲାବୋରେଟୋରୀ ଟେଷ୍ଟ ହୁଏ ଏବଂ କେବଳ ଦୁଧ ଆଉ ସାଇଟ୍ରିକ୍ ଏସିଡ୍ ଲେଖାଥିବା, କିନ୍ତୁ ଖୋଲା ବଜାରରେ 180ରୁ 300 ଟଙ୍କା କେଜିରେ ମିଳୁଥିବା ଲୁଜ୍ ପନିର ସାଧାରଣତଃ ଭେଜାଲ। ସେଥିରେ ଡାଲଡା ମିଶିଥାଏ, ପାମ୍ ଅଏଲ୍ ମିଶିଯାଏ, ଷ୍ଟାର୍ଚ ମିଶାଯାଏ। ଏବଂ ଏସବୁ କାହିଁକି ମିଶାଯାଏ ଦର୍ଶକ ବନ୍ଧୁ? ଖର୍ଚ୍ଚକୁ କମେଇବା ପାଇଁ। ଆପଣ କେମିତି ଯାଞ୍ଚ କରିବେ? ସିଲ୍ ପ୍ୟାକ୍ ଦେବା ଥିବା ପନିର କିଣନ୍ତୁ, ତିଆରି ତାରିଖ ଦେଖନ୍ତୁ। ଭାଜିଲା ବେଳେ ଅଧିକ ତେଲ ବାହାରିଲେ, ଯଦି ରବର ଭଳି ଟାଣ ଲାଗୁଛି, ତାହା ଭେଜାଲ ବୋଲି ଆପଣ ସନ୍ଦେହ କରିପାରନ୍ତି। ଶୁଦ୍ଧ ପନିର ନରମ ଥାଏ, ଭାଙ୍ଗିଯାଏ ଆଉ ଏହାର ସ୍ୱାଦ ବା ଟେଷ୍ଟ ଭଲ ଥାଏ।